ଦେଖନ୍ତୁ ସାଙ୍ଗମାନେ, ଏଇଠି ଚାଲିଛି ଆମର କଳା କଳା ଜନ୍ଦାମାନଙ୍କର। ଆମ ଝିଅ ସେପଟୁ ଏତେ ଖୁସିରେ ଦୌଡ଼ିକି ଆସୁଛି। ଝିଅ।
ଚୋବେଇଦଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଆମେ ରୋଷେଇବାସ ସାରିକି ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ଟିକେ ଅଙ୍ଗନବାଡ଼ିରେ କାମ ଥିଲା। ଅଙ୍ଗନବାଡ଼ି କାମ ସାରିକି ଯାଇଥିଲୁ ସେଇଠି ଫେରେ ବ୍ୟାଙ୍କରୁ ଆସିଲା ବେଳେ ଆମ ଝିଅ ରାସ୍ତାରେ ବହୁତ ଦୁଷ୍ଟ ହେଲା। କିନ୍ତୁ ତାକୁ ଖେଳିବା ପାଇଁ ଏବେ ଆମେ ପଳେଇ ଆସିଛୁ ପାର୍କକୁ। ଦେଖନ୍ତୁ, ଇଏ ହେଉଛି ଫର୍ଟିଲାଇଜରର ଗୋଟେ ଛୋଟ ପାର୍କ। କ'ଣ ପାର୍କ ନା ପୁଷ୍ପା ପାର୍କ। ପୁଷ୍ପା ପାର୍କକୁ ଆମେ ଏବେ ସାଙ୍ଗମାନେ ପଳେଇ ଆସିଛୁ। ଚାଲନ୍ତୁ, ଆମର ତ ଘର ପାଖରେ, କିନ୍ତୁ ମୁଁ ପ୍ରାୟ ଆସେନି, ଗୋଟେ ଦୁଇଥର ହିଁ ଆସିଛି। କିନ୍ତୁ ଭାବିଲି ଆଜି ଆପଣମାନଙ୍କୁ ଦେଖେଇବି ପୁରା ଟୋଟାଲି ପାର୍କ। ତା ସହିତ ଦେଖନ୍ତୁ, ଆମର ବାପ ଝିଅ ଏପଟେ କ'ଣ କରୁଛନ୍ତି। ଝିଅ, ଦେଖନ୍ତୁ, ବାପ ଝିଅ ଏପଟେ ଖେଳିବାରେ ଲାଗି ଯାଇଛନ୍ତି। ବାପ ଝିଅଙ୍କର ଖେଳ ତ ଚାଲିଛି। କ'ଣ କହୁଛୁ ଝିଅ ଆମର? ଦେଖନ୍ତୁ, କ'ଣ ଝିଅ କହୁଛୁ? ହଁ, କ'ଣ? ଆମ ଝିଅକୁ ଏମିତି ଗୋଟେ ଖୋଲା ଜାଗା ଦରକାର ତାକୁ, ନାଇଁ କି? ସାଙ୍ଗମାନେ ଚାଲନ୍ତୁ, ଟୋଟାଲି ପାର୍କଟାକୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାର୍କଟା ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଝିଅ ଆମର ଯାଇକି ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ଜନ୍ଦାଙ୍କର ଲାଇନ୍ ଲାଗିଛି। ଆମର ଗେଲି ଝିଅ ଯାଇକିରି ଜନ୍ଦାକୁ ଧରିଛି। ତୁ କ'ଣ କରୁଛୁ ଗେଲି? ହଁ, ସେଟା କ'ଣଟା? ଆସ ଆସ ଆସ।
ପାନି ପାନି ପାନି।
ଏଇଟା ଚାଲିଥିଲା, କିନ୍ତୁ ଏବେ ବର୍ତ୍ତମାନ ବନ୍ଦ ଅଛି କିଛି ଦିନ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ଏଇଟା ଚାଲୁଥିଲା, କିନ୍ତୁ ଏବେ ବନ୍ଦ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଯିବା ବାହାରକୁ। ଝିଅ, ଆସିଲୁ।
ଏ ଝିଅ, ଆ।
ଦେଖନ୍ତୁ, ଇଏ ହେଲା ଆମ ଘର ପାଖର ଛୋଟ ଛୁଆମାନଙ୍କ ପାଇଁ ପ୍ଲସ୍ ଇଭିନିଂ ୱାର୍କ ପାଇଁ ଏଇଟା ସୁଇଟେବୁଲ୍। ଏ ପାର୍କଟା ଲୋକମାନେ ଇଭିନିଂ ୱାର୍କ ଆସିକି କରନ୍ତି।
ଚାଲ।
ଏପଟେ ହେଇକି ଏଇଟା ହେଉଛି ବାହାରକୁ ଯିବା ପାଇଁ ଏକ୍ଜିଟ୍ ରାସ୍ତା। ଦେଖନ୍ତୁ, ଏଇଠୁ ଟୋଟାଲି ପାର୍କର ଦୃଶ୍ୟ। ଏପଟେ ବାବୁ ଆମର ବାଇକ୍ ରଖିଛନ୍ତି। ଚାଲୁ, ବାହାରକୁ ପଳେଇବା।